Hello everyone, welcome to Utkal IQ. ତ ପିଲାମାନେ, ଆମେ ପୂର୍ବ ପାଠରେ କ'ଣ ପଢ଼ିଥିଲୁ ନା ଯେଉଁ ଆମର ଜନସଂଖ୍ୟାର ଘନତ୍ୱକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକ ମଧ୍ୟରୁ ଯେଉଁ ଆମେ ସାମାଜିକ, ସାଂସ୍କୃତିକ ଆଉ ସେସବୁ ବିଷୟରେ ଆମେ ଜାଣିଥିଲୁ। ତାପରେ କ'ଣ ପଢ଼ିଥିଲୁ ନା ଜନ୍ମ ହାର କ'ଣ, ମୃତ୍ୟୁ ହାର କ'ଣ। ତାପରେ ଆମେ କ'ଣ ପଢ଼ିଲୁ ନା ଆମର ଯେଉଁ ବିଦେଶ ଗମନ ବା ବିଦେଶାଗତ କାହାକୁ କୁହାଯାଏ, ପ୍ରବାସ ଗମନ କାହାକୁ କୁହାଯାଏ, ତାପରେ ପ୍ରାକୃତିକ ଅଭିବୃଦ୍ଧି କ'ଣ, ତାପରେ ଜନସଂଖ୍ୟା ପରିବର୍ତ୍ତନର ଧାରା କ'ଣ, ସେସବୁ ବିଷୟରେ ଆମେ ପଢ଼ିଥିଲୁ। ତ ଆଜି ଆମେ କ'ଣ ପଢ଼ିବା ନା ଜନସଂଖ୍ୟାର ଗଠନ କିପରି ହେଉଛି ସେ ବିଷୟରେ ଆମେ, ବା ଜନସଂଖ୍ୟାର ଗଠନ କ'ଣ ସେ ବିଷୟରେ ଆମେ ଆଜି ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ କରି ଆସିଛନ୍ତି ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଜନସଂଖ୍ୟାର ଗଠନ କ'ଣ ନା କୌଣସି ଦେଶର ଆର୍ଥିକ ଅଭିବୃଦ୍ଧି ସହ ଜନବହୁଳତାର କୌଣସି ସମ୍ପର୍କ ନାହିଁ। ତ ଜନସଂଖ୍ୟାର ଯେଉଁ ଗଠନରେ କୌଣସି ନା କୌଣସି ଦେଶର ଆର୍ଥିକ ଅଭିବୃଦ୍ଧି ସହ ଜନବହୁଳତାର କୌଣସି ସମ୍ପର୍କ ନାହିଁ। ତ କୌଣସି ଦେଶର ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ଅଛି ବା ବହୁତ ଅଧିକା ଅଛି, ତା ସହିତ ଜନବହୁଳତା ହେବାର କୌଣସି ସମ୍ପର୍କ ନାହିଁ। ଉଦାହରଣ ସ୍ୱରୂପ ଜାପାନ ଓ ବାଂଲାଦେଶରେ କ'ଣ ହେଉଛି ନା ଘନ ଜନବସତି ରହିଛି। ଜାପାନ ଆଉ ବାଂଲାଦେଶରେ ଘନ ଜନବସତି ରହିଛି। ତେବେ ବାଂଲାଦେଶ ତୁଳନାରେ ଜାପାନର ଆର୍ଥିକ ସ୍ଥିତି, ଆର୍ଥିକ ବିକାଶ ଯଥେଷ୍ଟ ଅଧିକ ଅଟେ। ତମେ ଜାଣିଥିବ ଜାପାନରେ ଅଧିକ ମାନେ ଆର୍ଥିକ ଭାବରେ ସେମାନେ ବହୁତ ଡେଭଲପ, କିନ୍ତୁ ବାଂଲାଦେଶ ଜାପାନ ତୁଳନାରେ ସେତେ ଅଧିକ ନୁହଁ। କିନ୍ତୁ ବାଂଲାଦେଶ ଆଉ ଜାପାନ ଦିଟା ଦେଶରେ କ'ଣ ହଉଛି ନା ଘନ ଜନବସତି ରହିଛି। ତ ସମ୍ବଳ ହିସାବରେ ଲୋକମାନଙ୍କର ଭୂମିକା ବୁଝିବାକୁ ହେଲେ ଆମକୁ ସେମାନଙ୍କର ଗୁଣାବଳୀ ସମ୍ବନ୍ଧରେ ଅଧିକ ଜାଣିବାକୁ ହବ। ତ ସମ୍ବଳ ହିସାବରେ ମାନବ ଗୋଟେ ସମ୍ବଳ ଏବଂ ତା ସହିତ ମାନବ ତାର ନିଜର ଜ୍ଞାନ କୌଶଳ ବଳରେ ନିଜର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦକୁ କ'ଣ କରୁଛି ନା ପ୍ରାକୃତିକ ପଦାର୍ଥକୁ ସମ୍ବଳରେ ପରିଣତ କରୁଛି। ତ ସେଇ ଯୋଉ ସମ୍ବଳ ହିସାବରେ ଲୋକମାନଙ୍କର ଭୂମିକା ବୁଝିବାକୁ ହେଲେ ଆମକୁ କ'ଣ କରିବାକୁ ପଡିବ ନା ସେମାନଙ୍କର ଗୁଣବଳୀ ସମ୍ବନ୍ଧରେ ଅଧିକ ଜାଣିବାକୁ ହବ। ତ ବୟସ, ଲିଙ୍ଗ, ଶିକ୍ଷାଗତ ଯୋଗ୍ୟତା, ସ୍ୱାସ୍ଥ୍ୟାବସ୍ଥା, ବୃତ୍ତି ତଥା ଆୟ ପରିମାଣକୁ ବିଚାରକୁ ନେଲେ ଲୋକମାନଙ୍କ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ରହିଥିବାର ଜଣାପଡ଼େ। ତ ନିଶ୍ଚିତ ଭାବରେ ଯଦି ଗୋଟେ ଦିଟା ଲୋକ ମଧ୍ୟରେ ତମେ ତୁଳନା କରିବ ତାଙ୍କର ବୟସରେ କିମ୍ବା ଲିଙ୍ଗ କିମ୍ବା ଶିକ୍ଷାଗତ ଯୋଗ୍ୟତା ହଉ ବା ସ୍ୱାସ୍ଥ୍ୟାବସ୍ଥା ହଉ, ବୃତ୍ତି ତଥା ଆୟ ପରିମାଣ ବା ସେମାନେ ଇନକମ୍, ତ ସବୁକୁ ବିଚାରକୁ ଯଦି ତମେ ଦେଖିବ ନିଶ୍ଚିତ ଭାବରେ ତାଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ତମେ ଅବଲମ୍ବନ କରିପାରିବ। ତମେ କିଛି ନହେଲେ ବି ତମ ନିଜ ସାଙ୍ଗ, ଦି ଜଣ ସାଙ୍ଗ ମଧ୍ୟରେ ତମେ ଅନୁମାନ କରିକି ଦେଖିପାରୁଥିବ, ନିଶ୍ଚିତ ଭାବରେ ବହୁତ କିଛି ପରିବର୍ତ୍ତନ ବା ପାର୍ଥକ୍ୟ ତମେ ଦେଖିପାରିବ। ତେଣୁ ଲୋକମାନଙ୍କର ଏଇ ସବୁ ଗୁଣବଳୀ ସମ୍ବନ୍ଧରେ ଜାଣିବାର ଆବଶ୍ୟକତା ରହିଛି। ତ ଲୋକମାନଙ୍କର ଯୋଉ ରହିଲା ବୟସ, ଲିଙ୍ଗ, ସ୍ୱାସ୍ଥ୍ୟଗତ, ଶିକ୍ଷାଗତ ଯୋଗ୍ୟତା, ସ୍ୱାସ୍ଥ୍ୟାବସ୍ଥା, ବୃତ୍ତି ତଥା ଆୟର ପରିମାଣକୁ ସବୁବେଳେ ତାଙ୍କର ଏଇ ଯୋଉ ଗୁଣାବଳୀ ଗୁଡା ରହିଲା ସେସବୁ ବିଷୟରେ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ ଅଟେ। ତ ଜନସଂଖ୍ୟାର ଗଠନ କହିଲେ ଜନସଂଖ୍ୟା ସଂରଚନାକୁ ମଧ୍ୟ ବୁଝାଏ। ତ ଆମର ଯୋଉ ରହିଛି ଜନସଂଖ୍ୟାର ଗଠନ ଆମେ ପଢୁଛୁ, ତାକୁ ଆମେ ଜନସଂଖ୍ୟାର ଗଠନ ଯୋଉ ରହିଛି ତାକୁ ମଧ୍ୟ କଣ କରେ ଜନସଂଖ୍ୟା ସଂରକ୍ଷଣ ମଧ୍ୟ ବୁଝାଏ। ତ ଜନସଂଖ୍ୟା ଗଠନରୁ ପୁରୁଷ ସ୍ତ୍ରୀ ସଂଖ୍ୟା, ସେମାନଙ୍କର ବୟସ ଶ୍ରେଣୀ, ଶିକ୍ଷାଗତ ଯୋଗ୍ୟତା, ସ୍ୱାସ୍ଥ୍ୟାବସ୍ଥା, ବୃତ୍ତି ପ୍ରକାର ଓ ଆୟର ବର୍ଗ ସମ୍ବନ୍ଧରେ ଜାଣି ହୁଏ। ତ ଆମର ଯୋଉ ଜନସଂଖ୍ୟା ଗଠନରେ ଆମେ କଣ ଜାଣିପାରିବା, ଯଦି ପ୍ରଶ୍ନ ପଡିଲା ତମକୁ ପରୀକ୍ଷାରେ, ଆମେ ଜନସଂଖ୍ୟା ଗଠନରୁ ଆମେ କଣ ଜାଣିପାରିବା, ତ ତମେ କଣ ଲେଖିବ ପରୀକ୍ଷାରେ ନା ଏଇ ବାକ୍ୟ ଲେଖିବ ଯେ ଜନସଂଖ୍ୟା ଗଠନରୁ ପୁରୁଷ ସ୍ତ୍ରୀଙ୍କ ସଂଖ୍ୟା କେତେ କଣ ତାହା ଆମେ ଜାଣିପାରିବା। ଗୋଟେ ଦେଶର ଜନସଂଖ୍ୟାର ଗଠନ କଲେ ଆମେ କଣ ଜାଣିପାରିବା ନା ଗୋଟେ ପୁରୁଷ ସ୍ତ୍ରୀର ସଂଖ୍ୟା କେତେ ରହିଛି ଦେଶରେ, ସେମାନଙ୍କର ବୟସ ଶ୍ରେଣୀ ବା କେତେ ଏଜ୍ ଗ୍ରୁପ ଇଏ ରହୁଛି ସେସବୁ ଆମେ ଜାଣିପାରିବା। ଶିକ୍ଷାଗତ ଯୋଗ୍ୟତା କଣ ରହିଛି ସେ ବିଷୟରେ ଆମେ ଜାଣିପାରିବା। ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜାଣିପାରିବା, ତାଙ୍କର ବୃତ୍ତିର ପ୍ରକାର, ସେମାନେ କଣ କରୁଛନ୍ତି, କିଏ ପାଠ ପଢୁଥିବ ତ କିଏ ଚାକିରି କରୁଥିବ, କିଏ କଣ କରୁଥିବ ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା। ତାଙ୍କର ଆୟ ବା ତାଙ୍କର ଇନକମ କେତେ ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା। ତ ଜନସଂଖ୍ୟା ପିରାମିଡ ବା ପପୁଲେସନ ପିରାମିଡ ବା ବୟସ ଲିଙ୍ଗ ପିରାମିଡ, ଏଜ୍ ସେକ୍ସ ପିରାମିଡରୁ କୌଣସି ଦେଶର ଜନସଂଖ୍ୟା ଗଠନ ସମ୍ବନ୍ଧରେ ଅଧ୍ୟୟନ କରିବା ଏକ ସହଜ ଉପାୟ ଅଟେ। ତ ଆମର ଯୋଉ ଜନସଂଖ୍ୟାର ଗଠନ ଉପରେ ଅଧିକ ମାନେ ଅଧିକ ତଥ୍ୟ ପାଇବା ପାଇଁ ଆମକୁ କଣ ନା ଜନସଂଖ୍ୟା ପିରାମିଡ ବା ବୟସ ଲିଙ୍ଗ ପିରାମିଡ ବା ଏଜ୍ ସେକ୍ସ ପିରାମିଡରୁ ଆମେ କଣ ନା କୌଣସି ଦେଶର ଜନସଂଖ୍ୟାର ଗଠନ ସମ୍ବନ୍ଧରେ ଅଧିକ ତଥ୍ୟ ପାଇପାରିବା। ତ ଜାଣିବା ସେଇ ଯୋଉ ଜନସଂଖ୍ୟା ପିରାମିଡ ବା ପପୁଲେସନ ପିରାମିଡ କଣ। ତ ଜନସଂଖ୍ୟା ପିରାମିଡ 5 ବର୍ଷରୁ 9 ବର୍ଷ ଏବଂ ଜନସଂଖ୍ୟା ଯୋଉ ସମୁଦାୟ ଜନସଂଖ୍ୟା 5 ବର୍ଷରୁ 9 ବର୍ଷ, 10 ବର୍ଷରୁ 14 ବର୍ଷ ଏହିପରି ବିଭିନ୍ନ ବୟସ ଶ୍ରେଣୀରେ ବିଭକ୍ତ କରାଯାଇଥିବା ଆମେ ଜଣା ପଡୁଛି। ତ ତମେ ଏଇଠି ଦେଖିପାରୁଥିବ ଏହା ଗୋଟେ ହଉଛି କଣ ନା ଜନସଂଖ୍ୟା ପିରାମିଡର ଗୋଟେ ଚିତ୍ର। ତ ତମେ ଏଠି ଦେଖିପାରୁଥିବ ବୟସ, ଏଠି ଏପଟ ସାଇଡରେ ଆମର କଣ ରହିଲା, ଭର୍ଟିକାଲ ଏରିଆରେ କଣ ରହୁଛି ନା ବୟସ ଶ୍ରେଣୀ ହେଲା। ଏଠି ଆମର କଣ ରହୁଛି ନା ବୟସ ଶ୍ରେଣୀ। ତ ଦେଖିପାରୁଥିବ 0ରୁ 4, 5ରୁ 9, 10ରୁ 14, 15ରୁ 19, 20ରୁ 24, 25ରୁ, ଏହିପରି ଭାବରେ ବୟସ ଇଏ ବଢି ଚାଲିଛି। ଆଉ ଏପଟେ କଣ ରହିଛି ନା ଏପଟେ ଶତକଡ଼ା ସବୁ ରହିଛି, ମାନେ କେତେ ଶତକଡ଼ା, ମାନେ ଏଇ ବୟସର ପିଲା କେତେ ଶତକଡ଼ା ରହିଛନ୍ତି। ତ ଏଠି ତମେ ଦେଖିପାରୁଥିବ କିପରି ଭାବରେ ପିରାମିଡ ହେଇକି ଉପରକୁ ଉଠିଛି। ତ ପ୍ରତ୍ୟେକ ବୟସ ଶ୍ରେଣୀରେ ପୁରୁଷ ଓ ସ୍ତ୍ରୀଙ୍କ ସଂଖ୍ୟା ଏବଂ ମୋଟ ଜନସଂଖ୍ୟାର ଏମାନଙ୍କର ଶତକଡ଼ା ଭାଗ ଜଣା ପଡେ। ଯୋଉ ଜନସଂଖ୍ୟା ପିରାମିଡରେ କଣ ହୁଏ ନା ପ୍ରତ୍ୟେକ ବୟସ ଶ୍ରେଣୀର ପୁରୁଷ ଏବଂ ସ୍ତ୍ରୀଙ୍କ ସଂଖ୍ୟା ଏବଂ ମୋଟ ଜନସଂଖ୍ୟାରେ ଏମାନଙ୍କର ଶତକଡ଼ା ଭାଗ ଜଣା ପଡେ। ତ ଏପଟେ ଦେଖିପାରୁଥିବ, ଏପଟ ସାଇଡରେ କଣ ରହିଲା ନା ସ୍ତ୍ରୀ ଲୋକମାନଙ୍କର ରହିଲା, ଏପଟେ ପୁରୁଷ ଲୋକମାନଙ୍କର ରହିଲା। ଆଉ ଇଏ ହଉଛି କଣ ନା ତମର ବୟସ ଶ୍ରେଣୀ, କେତେ ବୟସ ଦେଇ ଦେଇଛି, କେତେରୁ କେତେ ରହିଲେ। ଏପଟେ ରହିଛି କଣ ନା ଏପଟେ ପୁରୁଷ ମାନଙ୍କର କେତେ ଶତକଡ଼ା ଏପଟେ ରହିଲେ ପୁରୁଷ ମାନେ 0ରୁ 4%, 4 ବୟସର ପିଲା କେତେ କେତେ ରହିଲେ ନା ଏଠି 8ରୁ 10 ମଧ୍ୟରେ ଅଛନ୍ତି, ମାନେ ଭାବିନିଅ 9% ଲୋକ। ସେହିପରି ମହିଳା କେତେ ଅଛନ୍ତି ବା ସ୍ତ୍ରୀ ଲୋକ ମାନେ ଝିଅ ପିଲା କେତେ ସବୁ ରହୁଛନ୍ତି, ଜନ୍ମ ପୂର୍ବରୁ 4 ବର୍ଷ ଯାଏଁ କେତେ ରହୁଛନ୍ତି ନା 8ରୁ 10। ତ ଏହିପରି ଭାବରେ ତମେ ଏଇଠୁ ମଧ୍ୟ ପିରାମିଡ ଦେଖି ଜାଣିପାରିବ। ତ ସେଇଠୁ ଆମେ ଏଇ ଯୋଉ ପିରାମିଡରୁ ସେ କଣ କହୁଛି ନା ପ୍ରତ୍ୟେକ ବୟସ ଶ୍ରେଣୀରେ ପୁରୁଷ ଏବଂ ସ୍ତ୍ରୀଙ୍କ ସଂଖ୍ୟା ତମେ ଏଇଠୁ ଜାଣିପାରୁଥିବ। ଏଇଠୁ ବୟସରେ ମାନେ ଯୋଉ ପିରାମିଡରୁ ତମେ ଏପଟେ ପୁରୁଷ ଏପଟେ ସ୍ତ୍ରୀ ଯେହେତୁ ଦେଲା, ତମେ ଜାଣିପାରୁଥିବ ଏଇ ବୟସର କେତେ ପୁରୁଷ ଲୋକ ରହିଛନ୍ତି, କେତେ କେତେ ସ୍ତ୍ରୀ ଲୋକ ରହୁଛନ୍ତି। ତ ତମେ ଏଇ ଯୋଉ ବୟସ ଏଠି ଦେଖିଲ, ଏଠି ଜାଣିପାରୁଥିବ କେତେ ପୁରୁଷ ଲୋକ ରହିଲେ ଏବଂ ଏପଟୁ ତମେ ଜାଣିପାରୁଥିବ କେତେ ସ୍ତ୍ରୀ ଲୋକ ରହିଲେ ଏବଂ ମୋଟ ଜନସଂଖ୍ୟାରେ ଏମାନଙ୍କର ଶତକଡ଼ା ଭାଗ ଜଣାପଡେ। ତ ଏଇଠି ଯୋଉ ଶତକଡ଼ା ଦେଲା, ଏଇଠି ତମେ ଜାଣିପାରୁଥିବ ମୋଟ ପୃଥିବୀର ମୋଟ ଜନସଂଖ୍ୟାରୁ କେତେ ପ୍ରତିଶତ ସେମାନେ, ବା ଯୋଉ ଦେଶର ତମେ କାଢୁଥିବ ବା ପୁରା ପୃଥିବୀର କାଢିଲେ ବା ପୁରା ଯୋଉ ଦେଶର ବି ତମେ କାଢୁଥିବ, ତାର ଟୋଟାଲ ଜନସଂଖ୍ୟାର ଏଠି କେତେ ପ୍ରତିଶତ ସେ ବୟସ ବର୍ଗର ରହିଛନ୍ତି ତମେ ଜାଣିପାରିବ। ତ ଜନସଂଖ୍ୟା ପିରାମିଡ ଆକୃତିରୁ କୌଣସି ଦେଶରେ ରହୁଥିବା ଲୋକଙ୍କ ସମ୍ବନ୍ଧରେ ଜଣା ପଡେ। ତ ଜନସଂଖ୍ୟା ପିରାମିଡ ଆକୃତିରୁ କଣ ନା କୌଣସି ଦେଶରେ ରହୁଥିବା ଲୋକଙ୍କ ସମ୍ବନ୍ଧରେ ଜଣାପଡେ। ଏଥିରୁ 15 ବର୍ଷରୁ କମ ବୟସର ପିଲାମାନଙ୍କ ସଂଖ୍ୟା ନିମ୍ନରେ ଦର୍ଶାଯାଇଥାଏ। ତ ଏଠି ତମେ ଦେଖିପାରୁଥିବ, ଏଇଠୁ 15 ବର୍ଷରୁ କମ ବୟସର ପିଲାମାନଙ୍କୁ, ପ୍ରାୟତଃ 15 ବର୍ଷରୁ କମ ଯୋଉ ରହିଲା 0ରୁ 15, ସେମିତି ଭାବରେ ସେ ପିରାମିଡରେ ଦର୍ଶା ଯାଇଥାଏ। ଏହା ଦେଶର ଜନ୍ମହାର ପ୍ରତିଫଳିତ କରେ। ତ ଏଇ ଯୋଉ 0ରୁ 15 ବର୍ଷ ଯାଏଁ ଯୋଉ ରହିଲା ବୟସ ଶ୍ରେଣୀ, ତାହା କଣ କରେ ନା ଗୋଟେ ଦେଶର ଜନ୍ମ ହାରକୁ ପ୍ରତିଫଳିତ କରିଥାଏ। ସେହିପରି 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ସଂଖ୍ୟା ପିରାମିଡର ଉପର ଅଂଶକୁ ସୂଚାଇଥାଏ। ତ ତମେ ଏଇଠି ଦେଖିପାରୁଥିବ ଯୋଉ 65 ବୟସରୁ ଅଧିକ ଯୋଉ ଉପର ପାର୍ଟଟା ରହିଲା ଆମର, ଏଇଠୁ ଏତିକି ପାର୍ଟ, ଏହା କଣ ନା 65 ବର୍ଷରୁ ଉପର ଯୋଉ ରହିଲା, ଏହା କଣ କରେ ନା ଉପର ଅଂଶଟାକୁ ସୂଚାଏ ଏବଂ ଏହା କଣ କରେ ନା ମୃତ୍ୟୁ ହାର ସମ୍ବନ୍ଧରେ ଅନୁମାନ କରାଯାଇପାରେ। ତ ଏଇଠୁ ତମେ କଣ ଜାଣିଲ ନା ଯୋଉ ଉପର ଅଂଶ ରହିଲା ଆମର ପିରାମିଡର ଯୋଉ ଉପର ଅଂଶ ରହିଲା ବା 65ରୁ ଉପର ତଦୁର୍ଦ୍ଧ ଯୋଉ 65 ବର୍ଷରୁ ଅଧିକ ଯୋଉ ଲୋକମାନଙ୍କ ରହିଲେ, ଯୋଉ ବୟସ ଶ୍ରେଣୀ ଯୋଉ ରହିଲା, ତାଙ୍କ ଗ୍ରୁପକୁ ପିରାମିଡରେ ଆମର କଣ କହୁଛି, ସିଏ କଣ ସୂଚାଏ ନା ମୃତ୍ୟୁ ହାର ସୂଚାଏ ଏବଂ ତାହା କଣ ନା ପିରାମିଡର ଉପର ଭାଗରେ ଅବସ୍ଥିତ। ସେହିପରି ଯୋଉ 0ରୁ 15 ବା ଜନ୍ମ ହେବାଠାରୁ 15 ବର୍ଷ ଯାଏ ଯୋଉ ବୟସ ଶ୍ରେଣୀ ରହିଲା, ତାହା କଣ ସୂଚାଏ ନା ପିରାମିଡରେ ତାହା ଆମର ଜନ୍ମ ହାର ସୂଚାଇଥାଏ ଏବଂ ସବୁବେଳେ ତାହା କଣ ନା ପିରାମିଡର ତଳ ଭାଗରେ ରହିଥାଏ ସିଏ। ତ ଏଠୁ ଅନୁମାନ ମୃତ୍ୟୁହାର ସମ୍ବନ୍ଧରେ ଅନୁମାନ କରାଯାଇପାରେ। ତ ସେହିପରି ଜନସଂଖ୍ୟା ପିରାମିଡରୁ ଦେଶରେ ନିର୍ଭରଶୀଳ ଜନସଂଖ୍ୟା ବା ଡିପେଣ୍ଡେଣ୍ଟ ପପୁଲେସନ ସମ୍ବନ୍ଧରେ ତଥ୍ୟ ମଧ୍ୟ ମିଳିଥାଏ। ତ ଏଇଠି ତମେ ଦେଖିପାରୁଥିବ କେନିଆ ଦେଶର ଜନସଂଖ୍ୟା ପିରାମିଡ। ତ କେନିଆ ଦେଶରେ ତମେ ଜନସଂଖ୍ୟାର ଯୋଉ ପିରାମିଡ ରହିଛି, ତମେ ଏଇଠି ଦେଖ, ଯୋଉ ତାଙ୍କର ଆମର ରହୁଛି କଣ ନା 0ରୁ 15 ବର୍ଷ ଯୋଉ ବୟସ ଶ୍ରେଣୀ ରହୁଛି, ତାହା କଣ ଜନ୍ମ ହାର ସୂଚାଇଥାଏ। ଓକେ, ଏଠି ଦେଖ ସେ ଗାର ବି ଦେଇଦେଇଛି। ଏଇ ପର୍ସନଟା ହେଲା କଣ ଜନ୍ମ ହାର ରହୁଛି ଏବଂ ଏଇଠୁ ଉପର ପର୍ସନ ଆମର କଣ ରହୁଛି ମୃତ୍ୟୁ ହାର। ତ ଏଇଠି ତମେ ଦେଖିପାରୁଥିବ ଜନ୍ମ ହାର କେତେ ପରିମାଣରେ ରହୁଛି, କିନ୍ତୁ ତା ତୁଳନାରେ ମୃତ୍ୟୁ ହାର କେନିଆରେ କଣ ରହୁଛି ନା ବହୁତ କମ। ତ ଏବେ ମାନେ ଡିକ୍ରିଜ କରି ଚାଲିଛି, ମାନେ ଯୋଉ ହିସାବରେ ଜନ୍ମ ହାର ରହିଛି ତା ତୁଳନାରେ କଣ ନା ସିଏ ଡିକ୍ରିଜ କରି ବା କମି ଚାଲିଛି। ତ ଜନସଂଖ୍ୟା ପିରାମିଡରୁ ଦେଶରେ ନିର୍ଭରଶୀଳ ଜନସଂଖ୍ୟା ବା ଡିପେଣ୍ଡେଣ୍ଟ ପପୁଲେସନ ସମ୍ବନ୍ଧୀୟ ତଥ୍ୟ ଆମେ ମିଳିପାରିଥାଏ। ତ ନିର୍ଭରଶୀଳ ଜନସଂଖ୍ୟା ଦୁଇଟି ଶ୍ରେଣୀରେ ଶ୍ରେଣୀଭୁକ୍ତ ହୋଇଥାଏ। ତ ଆମେ ଯୋଉ ଜାଣିଲୁ ଯେ ପିରାମିଡରୁ ଆମେ କଣ ଜାଣିପାରୁଛୁ ନା ନିର୍ଭରଶୀଳ ଜନସଂଖ୍ୟା। ତ ଏଇ ଯୋଉ ନିର୍ଭରଶୀଳ ଜନସଂଖ୍ୟାକୁ କଣ ପୁଣି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, କଣ କଣ ନା ନିର୍ଭରଶୀଳ କମ ବୟସର ପିଲା, 15 ବର୍ଷରୁ କମ, ସେମାନେ ହେଲା କଣ ନା ନିର୍ଭରଶୀଳ କମ ବୟସର ପିଲା। ଏବଂ ନିର୍ଭରଶୀଳ ବୟସ୍କ ଲୋକ ବା 65 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ହେଲା ଆମର କଣ ନା ଆମର ନିର୍ଭରଶୀଳ ଜନସଂଖ୍ୟାର ମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରୁ ଗୋଟେ ହେଲା ନିର୍ଭରଶୀଳ କମ ବୟସର ପିଲା ଏବଂ ନିର୍ଭରଶୀଳ ବୟସ୍କ ବ୍ୟକ୍ତିଙ୍କର ସଂଖ୍ୟା ରହିଲା। ତ ସେ କଣ ଦେଇଛି ପୁଣି ନା ଅବଶିଷ୍ଟ ବୟସ ଶ୍ରେଣୀ ଯୋଉ ରହିଲା ଆମର, ଯୋଉ ଦୁଇଟା ରହିଲା, ଯୋଉ ଗୋଟେ 15 ବର୍ଷରୁ କମ ଆଉ ଗୋଟେ 15 ବର୍ଷରୁ ଅଧିକା, ବା ଯୋଉ ଆମର ରହିଲା କଣ ନା ନିର୍ଭରଶୀଳ କମ ବୟସର ପିଲା ଏବଂ ନିର୍ଭରଶୀଳ ବୟସ୍କ ଲୋକଙ୍କ ସଂଖ୍ୟା। ତାହା ବାଦ ଆଉ ଯୋଉ ବୟସ ଗ୍ରୁପ ରହିଲା ବା 15ରୁ ଯୋଉ 65 ବର୍ଷ ମଧ୍ୟରେ ଯୋଉ ରହିଲା, ସେମାନେ ହେଲେ କଣ ନା ସେଇ ଯୋଉ ବୟସର ଶ୍ରେଣୀରେ ଯୋଉମାନେ ରହିଲେ ତାଙ୍କୁ ଆମେ କଣ କହୁଛୁ ନା କାର୍ଯ୍ୟକ୍ଷମ ଜନସଂଖ୍ୟା ବା ୱାର୍କିଂ ପପୁଲେସନରେ ଅନ୍ତର୍ଭୁକ୍ତ କରାଯାଇଛି। ଯୋଉ ପିଲାମାନଙ୍କୁ ଆମେ କୋଉଥିରେ ବିଭକ୍ତ କରାଯାଇଛୁ ବା 15 ବର୍ଷରୁ କମ ପିଲାମାନଙ୍କୁ ଆମେ କୋଉଥିରେ ନା ନିର୍ଭରଶୀଳ କମ ବୟସର ପିଲା, ଏବଂ 65 ବର୍ଷରୁ ଅଧିକ ଲୋକଙ୍କୁ ଆମେ କୋଉଥିରେ କରୁଛୁ ନା ନିର୍ଭରଶୀଳ ବୟସ୍କ ଲୋକଙ୍କ ସଂଖ୍ୟା। ଆଉ ଯୋଉ 15 ବର୍ଷରୁ 65 ବର୍ଷ ମଧ୍ୟରେ ଯୋଉମାନେ ରହିଲେ, ଯୋଉ ବୟସ ଶ୍ରେଣୀର ଲୋକମାନେ ରହିଲେ 15ରୁ 65 ବର୍ଷ, ସେମାନେ କୋଉଥିରେ ଅନ୍ତର୍ଗତ ନା କାର୍ଯ୍ୟକ୍ଷମ ଜନସଂଖ୍ୟା ବା ୱାର୍କିଂ ପପୁଲେସନରେ ଅନ୍ତର୍ଭୁକ୍ତ। ଏମାନେ ଆର୍ଥନୈତିକ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ ବୋଲି ହିସାବ କରାଯାଏ। ତ ଏଇ ଯୋଉ 15 ବର୍ଷରୁ 65 ବର୍ଷର ଲୋକମାନଙ୍କୁ କଣ ନା ଆର୍ଥନୈତିକ ଦୃଷ୍ଟିରୁ ଏମାନଙ୍କୁ ଆମେ କଣ ନା ଆତ୍ମନିର୍ଭରଶୀଳ ବୋଲି ଆମେ ହିସାବ କରାଯାଇଥାଏ। ତ କୌଣସି ଦେଶର ଉଭୟ ଜନ୍ମହାର ଏବଂ ମୃତ୍ୟୁହାର ଅଧିକ ହେଲେ ଜନସଂଖ୍ୟାର ପିରାମିଡ ନିମ୍ନାଂଶ ପ୍ରଶସ୍ତ ଏବଂ ଉପର ଅଂଶ ଆଡ଼କୁ ଶୀଘ୍ର ଅଣଓସାରିଆ ହୋଇଯାଇଥାଏ। ତ ନିଶ୍ଚିତ ଭାବରେ ତମେ ଏଇ ଯୋଉ କେନିଆର ଯୋଉ ପିରାମିଡ ଦେଖିଲେ ତମେ ଜାଣିପାରୁଥିବ। ଦେଖ, ତ କୌଣସି ଦେଶର ଜନ୍ମହାର ଏବଂ ମୃତ୍ୟୁହାର ଅଧିକ ହେଲେ ଜନସଂଖ୍ୟାର ପିରାମିଡ ନିମ୍ନାଂଶ ବା ଏଇ ଯୋଉ ନିମ୍ନ ଅଂଶଟା, ଯଦି ଜନ୍ମହାର ଅଧିକ ଅଛି, ଅଧିକ ପ୍ରଶସ୍ତ ହେଇଯାଇଛି, ଠିକ, ଏବଂ ଉପର ଆଡକୁ ଶୀଘ୍ର ଅଣଓସାରିଆ ହୋଇଯାଇଥାଏ। ମୃତ୍ୟୁହାର ଯଦି କମି ଯାଇଛି, ତ ଏଇଟା ନିଶ୍ଚିତ ଭାବରେ ଏଇଠି ଦେଖୁଥିବ, ଏଇଟା ଅଣଓସାରିଆ ହେଇଯାଇଛି। ଏ କ୍ଷେତ୍ରରେ ଅଧିକ ପିଲା ଜନ୍ମ ହଉଥିଲେ ହେଁ ଅଧିକାଂଶ ଶୈଶବ ବା ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିଥାନ୍ତି। ତ ଯୋଉ ଜନ୍ମହାର ଯଦି କମ ରହୁଛି, ଯଦି ଅଧିକ ହଉଛି, ଜନ୍ମହାର ଅଧିକ ରହୁଛି କିମ୍ବା ମୃତ୍ୟୁହାର, ଏ କ୍ଷେତ୍ରରେ କଣ ହଉଛି ନା ଅଧିକ ପିଲା ଜନ୍ମ ହଉଥିଲେ ହେଁ ଅଧିକାଂଶ ଶୈଶବ ବା ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିଥାନ୍ତି। ସୁତରାଂ ପ୍ରାପ୍ତବୟସ୍କଙ୍କ ସଂଖ୍ୟା କମ ରହେ। ଯୋଉ ମୃତ୍ୟୁହାର କମିଯିବା ଫଳରେ କଣ ହଉଛି ନା ଯୋଉ ଅଧିକ ବଢିଯିବା ଫଳରେ କଣ ହଉଛି ନା ପ୍ରାପ୍ତବୟସ୍କଙ୍କ ସଂଖ୍ୟା କଣ ହଉଛି ନା କମ ରହୁଛି। ତ ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟା ଆହୁରି କମିଯାଏ। ଏଇ ଯୋଉ ଆମର କଣ ରହୁଛି ନା କୌଣସି ଦେଶର ଉଭୟ ଜନ୍ମହାର ମୃତ୍ୟୁହାର ଅଧିକ ଥିଲେ ଜନସଂଖ୍ୟାର ପିରାମିଡ ନିମ୍ନାଂଶ ପ୍ରଶସ୍ତ ଏବଂ ଉପର ଆଡକୁ ଶୀଘ୍ର ଅଣଓସାରିଆ ହୋଇଯାଏ। ଏ କ୍ଷେତ୍ରରେ ଅଧିକ ପିଲା ଜନ୍ମ ହେଉଥିଲେ ହେଁ ଅଧିକାଂଶ ଶୈଶବ ବା ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିଥାନ୍ତି। ସୁତରାଂ ପ୍ରାପ୍ତବୟସ୍କଙ୍କ ସଂଖ୍ୟା କଣ ହୁଏ ନା କମ ରହେ। ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟା ଆହୁରି କମିଯାଏ। କେନିଆ ଦେଶର ଜନସଂଖ୍ୟା ପିରାମିଡରୁ ଏହା ନିର୍ଦ୍ଦିଷ୍ଟ ଭାବରେ ଜଣାପଡୁଥିବ। ମୁଁ ପୂର୍ବରୁ କହିଲି, ତମେ କେନିଆ ଦେଶର ଯୋଉ ପିରାମିଡ ରହିଲା ତାକୁ ଦେଖି ମଧ୍ୟ ତମେ ଏଇ ଯୋଉ ପାରାଗ୍ରାଫ ତମେ ନିଜେ ଜାଣିପାରିବ ପଢିକି ପୁଣି ଥରେ ଯେ କିପରି ଭାବରେ ଯୋଉ ଆମର ଜନ୍ମହାର ମୃତ୍ୟୁହାର ପିରାମିଡକୁ ଯୋଉ ପିରାମିଡର ନିମ୍ନ ଭାଗ ପ୍ରଶସ୍ତ କରୁଛି ଏବଂ ଉପର ଭାଗ ବା ଯୋଉ ମୃତ୍ୟୁହାର କିପରି ଭାବରେ ଅଣଓସାରିଆ ହେଇ ଚାଲିଛି। ତ କେତେକ ଦେଶରେ ଶିଶୁ ମୃତ୍ୟୁହାର ଉଲ୍ଲେଖନୀୟ ଭାବରେ ହ୍ରାସ ପାଇବାରେ ଲାଗିଛି। ତ ଯୋଉ କେତେକ ଦେଶ ଆମର ଯୋଉ ରହୁଛି, ଦେଶ ଗୁଡ଼ିକର କେତେକ ଇଏରେ କଣ ହଉଛି ନା ଶିଶୁ ମୃତ୍ୟୁହାର ଉଲ୍ଲେଖନୀୟ ଭାବରେ ହ୍ରାସ ପାଇବାରେ ଲାଗିଛି। କାହିଁକି ନା ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେବା ଫଳରେ କଣ ହଉଛି ନା ମୃତ୍ୟୁହାର ବହୁତ ଭାବରେ କମିଯାଇଛି, ଶିଶୁ ମୃତ୍ୟୁହାର ମଧ୍ୟ କମିଯାଇଛି। ତେଣୁ ଜନସଂଖ୍ୟା ପିରାମିଡର ନିମ୍ନାଂଶ ପ୍ରଶସ୍ତ ରହେ। ତ ଏବେ ଯୋଉ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେବା, ଖାଦ୍ୟ ଶସ୍ୟ ଠିକ ଭାବରେ ଖାଦ୍ୟପେୟ ଠିକ ଭାବରେ ଦେବା ଫଳରେ କଣ ହଉଛି ନା ଶିଶୁ ମୃତ୍ୟୁ ହାର କମି ଯାଉଛି। ଫଳରେ କଣ ହଉଛି ନା ଜନ୍ମ ହାର ଅଧିକ ହେଇ ଚାଲିଛି। ଫଳରେ କଣ ହଉଛି ନା ଯୋଉ ବି ଦେଶର ଦେଖ ତମେ ପିରାମିଡର ନିମ୍ନ ଭାଗ ସବୁବେଳେ ପ୍ରଶସ୍ତ ହେଇ ଚାଲିଛି। ଅଧିକ ଶିଶୁ ବଞ୍ଚି ରହିବା ଯୋଗୁଁ ପ୍ରାପ୍ତବୟସ୍କଙ୍କ ସଂଖ୍ୟା ମଧ୍ୟ ଅଧିକ ରହେ। ତ ଯେହେତୁ ପୂର୍ବରୁ କଣ ହଉଥିଲା ନା ଶିଶୁମାନଙ୍କର ଅନାହାରରେ ମୃତ୍ୟୁ ଘଟୁଥିଲା ବା ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ନଥିବା ଫଳରେ ମୃତ୍ୟୁ ଘଟୁଥିଲା। ଫଳରେ କଣ ହଉଥିଲା ନା ଆମର ଅବଶ୍ୟ ଶିଶୁ ଅବସ୍ଥାରେ ହଉ ବା ପରବର୍ତ୍ତୀ ସମୟରେ ଅନାହାରରେ ତାଙ୍କର ମୃତ୍ୟୁ ହଉଥିଲା। ଫଳରେ କଣ ହଉଥିଲା ନା ଜନ୍ମ ହାର ଅଧିକା ହଉଥିଲା, ତା ସହିତ ମୃତ୍ୟୁ ହାର ମଧ୍ୟ ଅଧିକା ହଉଥିଲା। କିନ୍ତୁ ଏବେ କଣ ହଉଛି ନା ଜନ୍ମ ହାର ଅଧିକା ହଉଛି, କିନ୍ତୁ ମୃତ୍ୟୁ ହାର କଣ ନା କମି ଯାଉଛି। ଫଳରେ କଣ ହଉଛି ନା ପ୍ରାପ୍ତବୟସ୍କଙ୍କ ସଂଖ୍ୟା ମଧ୍ୟ ଅଧିକ ରହୁଛି। ତ ଭାରତର ଜନସଂଖ୍ୟା ପିରାମିଡକୁ ଲକ୍ଷ୍ୟ କଲେ ଏହା ସ୍ପଷ୍ଟ ଭାବରେ ତମେ ଜାଣିପାରିବ। ତ ତମେ ଏଇଠି ଦେଖ, ତ ଯୋଉ ଆମର ଭାରତର ଏଇଆ ହେଲା କଣ ନା ଭାରତର ଆମର ଜନସଂଖ୍ୟା ପିରାମିଡ। ତ ଦେଖ ତାର ଯୋଉ ଜନ୍ମ ହାର ଯୋଉ 15 ବର୍ଷରୁ କମ ରହିଲା, ଏଇ ଯୋଉ ପାର୍ଟ ଜନ୍ମ ହାର ତାର ଦେଖ ଯେପରି ଭାବରେ ଅଛି, ତାର ମୃତ୍ୟୁ ହାର ମଧ୍ୟ ଠିକ ସେହିପରି ବେଶୀ କମି ନାହିଁ। କିନ୍ତୁ କେନିଆ ଆଉ ଭାରତ ମଧ୍ୟରେ ଯଦି ତମେ ତୁଳନା କରିବ, ତ ଯୋଉ କେନିଆର ଯୋଉ ମୃତ୍ୟୁ ହାର ରହିଛି ପୁରା ଅଣଓସାରିଆ ରହିଯାଇଛି। କିନ୍ତୁ ଭାରତର କଣ ରହିଛି ନା ତାର ଯୋଉ ଆମର ଜନ୍ମ ହାର ମଧ୍ୟ ଅଧିକ ପ୍ରଶସ୍ତ ନାହିଁ କିମ୍ବା ତାର ମୃତ୍ୟୁ ହାର ମଧ୍ୟ ଠିକଠାକ ରହିଛି। ତ ଏଥିରେ ଯୁବକ ଶ୍ରେଣୀଭୁକ୍ତ ଜନସଂଖ୍ୟା ଅଧିକା ରହିବା ଯୋଗୁଁ ଏହା ବଳିଷ୍ଠ ତଥା ବିସ୍ତାରିତ ଶ୍ରମିକ ଗୋଷ୍ଠୀ ସୃଷ୍ଟି କରିଥାଏ। ତ ଯୋଉ ଜନସଂଖ୍ୟା ଗଠନରେ କଣ ନା ଯୁବକ ଶ୍ରେଣୀଭୁକ୍ତ ଜନସଂଖ୍ୟା ଅଧିକ ରହିବା ଫଳରେ କଣ ହୁଏ ନା ଏକ ବଳିଷ୍ଠ ତଥା ବିସ୍ତାରିତ ଶ୍ରମିକ ଗୋଷ୍ଠୀ ସୃଷ୍ଟି ହୋଇଥାନ୍ତି। ତ ଜାପାନ ଭଳି ଉନ୍ନତ ଦେଶମାନଙ୍କରେ ଜନ୍ମହାର କମ ରହୁଥିବାରୁ ପିରାମିଡର ନିମ୍ନାଂଶ ସଂକୀର୍ଣ୍ଣ ରୁହେ। ତ ତମେ ଏଇଠି ଦେଖ ଜାପାନର ଜନସଂଖ୍ୟା ପିରାମିଡ। ତ ସେ କହିଲା କଣ, ଜାପାନର ଜନ୍ମହାର କମ ରହୁଥିବାରୁ ତାର ଦେଖ ଭାରତ ଏବଂ ଜାପାନ ମଧ୍ୟରେ ଯଦି ତମେ ତୁଳନା କରିବ, ତମେ ଦେଖ ଭାରତର କଣ ରହୁଛି ନା ଜନ୍ମହାର ଅଧିକ ରହୁଛି, ତ ତାର ପ୍ରଶସ୍ତ ହେଇକି ରହିଛି। କିନ୍ତୁ ଜାପାନରେ କଣ ରହୁଛି ନା ଜନ୍ମହାର କମ ରହୁଛି, ଫଳରେ କଣ ନା ତାହା ସଂକୀର୍ଣ୍ଣ ହେଇକି ରହିଛି ତଳ ପଟକୁ। ଓକେ, ସଂକୀର୍ଣ୍ଣ ହେଇ ରହିଛି ଏବଂ ମୃତ୍ୟୁ ହାର ମଧ୍ୟ କମ ରହୁଥିବାରୁ ବହୁ ସଂଖ୍ୟକ ବ୍ୟକ୍ତି ବୃଦ୍ଧାବସ୍ଥାରେ ପହଞ୍ଚିଥାନ୍ତି। ତ ଏଇଠି ଦେଖ ଜାପାନର ଯୋଉ ରହୁଛି ତାର ଜନସଂଖ୍ୟା ଯୋଉ ଜନ୍ମ ହାର ଯାହା ରହୁଛି ମୃତ୍ୟୁ ହାର ମଧ୍ୟ ଠିକ ସେହିପରି ଭାବରେ ରହୁଛି, ଅଳ୍ପ କମ ରହୁଛି। ତ କଣ ହଉଛି ନା ତାର ଯୋଉ ଜନ୍ମ ହାର ମୃତ୍ୟୁ ହାର ସମାନ ରହୁଥିବାରୁ, କମୁ ନଥିବାରୁ, ଅଳ୍ପ ରହୁଥିବାରୁ କଣ ହଉଛି ନା ତାର ଯୋଉ ପିରାମିଡଟା ତ ନିମ୍ନାଂଶରେ ଏଇଟା ସଂକୀର୍ଣ୍ଣ ହେଇକି ଯାଇଛି ତଳ ଆଡକୁ ଏବଂ ତାର ମୃତ୍ୟୁ ହାର ମଧ୍ୟ ଠିକ ସେହିପରି ଭାବରେ କମ ଅଛି, ଯାହାଫଳରେ କି ଅଧିକ ବୃଦ୍ଧ ବ୍ୟକ୍ତି ବୃଦ୍ଧାବସ୍ଥାରେ ପହଞ୍ଚି ପାରୁଛନ୍ତି ଅଧିକ ବ୍ୟକ୍ତି। ତ ସକାରାତ୍ମକ ଦୃଷ୍ଟିଭଙ୍ଗୀ ଥିବା କାର୍ଯ୍ୟ ନିପୁଣ ଓ ଉତ୍ସାହୀ ଓ ଆଶାବାଦୀ ଯୁବଗୋଷ୍ଠୀ ଯେକୌଣସି ଦେଶର ଭବିଷ୍ୟତ ଅଟନ୍ତି। ନିଶ୍ଚିତ ଭାବରେ ତ ଯୋଉ ଗୋଟେ ସକାରାତ୍ମକ ବା ପଜିଟିଭ ଭ୍ୟୁରୁ ତମେ ଯଦି ଦେଖିବ, ଯୋଉ କାର୍ଯ୍ୟ ନିପୁଣ ବା ହାର୍ଡ ୱାର୍କିଂ ଯୋଉମାନେ କରୁଥିବେ, ଉତ୍ସାହୀ, ଏକ୍ସାଇଟେଡ ଥିବେ ବା ଆଶାକ ମାନେ ଆଶାବାଦୀ ଯୋଉ ଯୁବଗୋଷ୍ଠୀ, ହୋପ ରଖି ଯୋଉମାନେ ରଖିଥିବେ ଯୁବଗୋଷ୍ଠୀ, ଯେକୌଣସି ଦେଶର ଏଇ ଯୋଉ ଏଇଭଳିଆ ଯୋଉ ଯୁବଗୋଷ୍ଠୀ ରହୁଛନ୍ତି, କାର୍ଯ୍ୟ ନିପୁଣ ଥିବେ, ଉତ୍ସାହୀ ଥିବେ ଏବଂ ଆଶାବାଦୀ ଯୁବଗୋଷ୍ଠୀ, ସେ ଦେଶର କଣ ନା ଭବିଷ୍ୟତ ଅଟନ୍ତି। ନିଶ୍ଚିତ ଭାବରେ ଭାରତରେ ଏହି ସମ୍ବଳ ଅଧିକ ଥିବାରୁ ଆମେ ଭାଗ୍ୟବାନ। ତ ଭାରତରେ ଏଇଭଳି ଯୋଉ ଯୁବଗୋଷ୍ଠୀ ରହିଛନ୍ତି ବହୁତ ଅଧିକ ଅଛନ୍ତି, ଫଳରେ ଏଥିପାଇଁ ଆମେ କଣ ନା ଭାରତ ଏଇ ଯୋଉ ସମ୍ବଳ ଥିବାରୁ ଆମେ ଅଧିକ ଭାଗ୍ୟବାନ। ଏମାନଙ୍କୁ ସମର୍ଥ ତଥା ଉତ୍ପାଦନକ୍ଷମ କରାଇବା ପାଇଁ ଉପଯୁକ୍ତ ଶିକ୍ଷା, କୌଶଳ ତଥା ବିଭିନ୍ନ ସୁବିଧା ସୁଯୋଗ ଦେବା ନିତ୍ୟାନ୍ତ ଭାବରେ ଆବଶ୍ୟକ। ତ ଏଇ ଯୋଉ ଯୁବଗୋଷ୍ଠୀ ରହିଲେ ଆଶାବାଦୀ ବା କାର୍ଯ୍ୟନିପୁଣ ବା ଉତ୍ସାହୀ ଯୋଉ ଯୁବଗୋଷ୍ଠୀ ମାନେ, ତାଙ୍କୁ ସେମାନଙ୍କୁ ସାମର୍ଥ୍ୟ ତଥା ଉତ୍ପାଦନକ୍ଷମ କରାଇବା ପାଇଁ ଆମକୁ କଣ ନା ଉପଯୁକ୍ତ ସ୍ୱାସ୍ଥ୍ୟ, ଉପଯୁକ୍ତ ଶିକ୍ଷା ଯୋଗାଇ ଦେବା ଆବଶ୍ୟକ, ତାଙ୍କୁ ଉପଯୁକ୍ତ କୌଶଳ ତଥା ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବା ନିତ୍ୟାନ୍ତ ଆବଶ୍ୟକ। ଫଳରେ କଣ ହେଇପାରିବ ନା ସେମାନେ ସଠିକ ଭାବରେ ଦେଶର ଭବିଷ୍ୟତକୁ ଗଠନ କରିପାରିବେ। ତ ଆଜି ଆମେ କଣ ପଢିଲୁ ନା ଜନସଂଖ୍ୟାର ଗଠନ କିପରି ଭାବରେ ହେଇପାରୁଛି ସେସବୁ ବିଷୟରେ, ତାପରେ ଜନସଂଖ୍ୟା ପିରାମିଡ ଏବଂ ସେ ବିଷୟରେ ଆମେ ଜାଣିପାରିଲୁ, ନିର୍ଭରଶୀଳ ଜନସଂଖ୍ୟା କଣ ସେ ସବୁ ବିଷୟରେ ଆମେ ଆଜି ପଢିଲୁ। ତା ପୂର୍ବରୁ ମଧ୍ୟ ଆମେ ପଢିଥିଲୁ ଜନସଂଖ୍ୟାର ଘନତ୍ୱ, ତାପରେ ଜନ୍ମହାର, ମୃତ୍ୟୁହାର, ଏସବୁ ବିଷୟରେ ଆମେ ପଢିଥିଲୁ। ତା ପୂର୍ବରୁ ଆମର କଣ କରିଥିଲୁ, ମାନବ ସମ୍ବଳ କାହାକୁ କୁହାଯାଏ, ମାନବ ସମ୍ବଳର ବିତରଣ କିପରି ଭାବରେ ହେଇଥାଏ, ସେସବୁ ବିଷୟରେ ଆମେ ପଢିଥିଲୁ। ତ ଯଦି ଆଜିକା ବିଷୟରେ ଆଜିକି ଯେତିକି ପଢା ହେଲା ତା ଭିତରେ ମଧ୍ୟ କିଛି ଯଦି ଡାଉଟ ରହୁଛି କିମ୍ବା ୟା ପୂର୍ବରୁ ବି ଯୋଉ ଦୁଇ ତିନିଟି ପାର୍ଟ ରହିଥିଲା ସେଥିମଧ୍ୟରେ ମଧ୍ୟ କିଛି ଯଦି ଡାଉଟ ରହୁଛି, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁରେ ଜଏନ୍ କରି ମଧ୍ୟ ଡାଉଟ କ୍ଲିୟର କରିପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.